ରାଧାକାନ୍ତ ତ୍ରିପାଠୀ, ପରିବେଶବିତ୍। ବିଶ୍ୱ କର୍ଦ୍ଦମ ଦିବସ ଏଥର ଆମେ ଏକାଦଶ ଥର ପାଳନ କରୁଛୁ ଏଠି। ଏଟା ଜୁନ୍ 16 ପ୍ରତିବର୍ଷ ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶର ସନ୍ତୁଳନ ରକ୍ଷା କରିବା, ପରିବେଶର ପବିତ୍ରତା ରକ୍ଷା କରିବା। ଏଇଟା 1972ରେ ଷ୍ଟକହୋମ୍ ଠାରେ ଏକ କନଭେନସନ୍ ହେଇଥିଲା ଜାତିସଂଘରେ, ଆନ୍ତର୍ଜାତିକ ସ୍ତରରେ। ଜୁନ୍ 5ରୁ ଜୁନ୍ 16 ପର୍ଯ୍ୟନ୍ତ। ଜୁନ୍ 5କୁ ସାରା ବିଶ୍ୱ ପରିବେଶ ଦିବସ ହିସାବରେ ପାଳନ କରୁଛି, ଜୁନ୍ 16କୁ ଆମେ କର୍ଦ୍ଦମ ଦିବସ ହିସାବରେ ପାଳନ କରୁଛୁ। ଏଇଟା ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ମଧ୍ୟ ସ୍ଥାନ ପାଇସାରିଛି ଏବଂ ଫକୀର ମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି ଦିବସର ଗୁରୁତ୍ୱ ଉପଲବ୍ଧି କରି ମଧ୍ୟ ବିଶ୍ୱବିଦ୍ୟାଳୟ ସମ୍ମାନରେ ଭୂଷିତ କରିଛି। ଆଉ ଏଇ ଦିବସଟାକୁ ଆମେ ଗାଁ ଗଣ୍ଡା, ଛୋଟ, ବିଶେଷ କରି ଚାଷୀ ଏବଂ ଆମର ଯେଉଁ ବିଭିନ୍ନ ସ୍ତରରେ ଆମେ ନେଇକି ପହଞ୍ଚଉଛୁ ଏବଂ ସେଟାର ଯେଉଁ ଅର୍ଗାନିକ୍ ଫାର୍ମିଂଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ପେଷ୍ଟିସାଇଡ଼୍ ତାର କେମିତି ୟୁଜ୍ ନ ହେବ ଏବଂ ପାଣି, ପବନ ଆଉ ମାଟିର ପବିତ୍ରତା ରକ୍ଷା ହୋଇପାରିବ ଏବଂ କାଦୁଅ ଦ୍ୱାରା କେମିତି ଶରୀରର ଯେଉଁ ଆୟୁର୍ବେଦିକ ୱେରେ କେମିତି ସୁସ୍ଥ ରହିପାରିବ, ସେଥିପାଇଁ ମଧ୍ୟ ମେସେଜ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।